ରେଲୱେ ଲାଇନ କାମ ତ୍ୱରାନ୍ୱିତ କରିବା ପାଇଁ ରେଳମନ୍ତ୍ରୀଙ୍କ ପାଖରେ ଦାବି। ନୂଆଦିଲ୍ଲୀସ୍ଥିତ ରେଲୱେ ଭବନରେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ବରଗଡ - ନୁଆଁପଡ଼ା ରେଳୱେ ଲାଇନ ତ୍ୱରାନ୍ୱିତ କରିବା ପାଇଁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଅଧିକାରୀମାନଙ୍କୁ ଡାକି ତୁରନ୍ତ ସମସ୍ତ ତଥ୍ୟ ସହ ଏହି ରେଲୱେ ଲାଇନ କାମ ସରକାରଙ୍କ ପ୍ରାଥମିକତା ଥିବାରୁ କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 2000 କୋଟିର ଏହି ପ୍ରକଳ୍ପ ପାଇଁ ଆଗାମୀ ଦିନରେ କ୍ୟାବିନେଟ୍ ଅନୁମୋଦନ ପାଇଁ ରେଲୱେ ବିଭାଗ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। Bureau report, Rainbow Media.